କରିଥିଲା। ବାପା ଟିକେ ପାଣି ଦେଇପାରିଲିନି କି ଦେଖିପାରିଲିନି, କିଛି କରିପାରିଲିନି। ପୁତୁରା ଫୋନ କରି ଗଲା ଯେ ବାପା ଚାଲିଗଲେ ବୋଲି। ତାର ଭଉଣୀ ଫୋନ କଲା। ମୁଁ କହିଲି ମୁଁ କେମିତି ଯିବି? ନା ତୁ ଗୋଟେ ଥାନାରୁ ଲେଖା ଆଣିକି ଆସେ। ନଈ ବନ୍ଧ ବନ୍ଧ କଲି, କାଠ ଯେମିତି ପକେଇ ସାରିଲି, ଗାଁ ଲୋକ କହିଲେ ତୁ କାଠ ପକେଇ ଦେଇ ଯାହା ସାଙ୍ଗରେ ଆଇଛୁ ଭୁବନେଶ୍ୱର, ତାର ସାଙ୍ଗରେ ଭୁବନେଶ୍ୱର ପଳା। ମୋତେ ଛୁଇଁବାକୁ ମୋ ବାପାକୁ ଦେଲେନି କି କିଛି କହିଲେନି। ଶନିବାର ଦିନ ଫୋନ୍ ଆସିଲା ଘରୁ, ବାପା ଯେଉଁ ମାହାତ ପାଣି ଦିଆହେଉଛି। ଭଉଣୀ ଆଉ ଭାଉଜ ଦୁଇ ଜଣ ଯାକ ଫୋନ୍ କଲେ। ଆଉ ଭଉଣୀ ଥାଇ କହିଲା ଗାଁରେ ଗାଁ ଲୋକ ପୁରେଇବେନି, ଆଉ ମୁଁ କେମିତି ଯିବି ଯେ ମନା କଲି। ଭାଉଜ କହିଲା ଦେଖିବା କ'ଣ ହେଉଛି। ତାପରେ 5ଟା ବେଳେ ବାପା କ'ଣ କଲେ, ଚାଲିଗଲେ। ଚାଲିଗଲା ପରେ ପୁତୁରା ଫୋନ୍ କରି ଗଲା ଯେ ବାପା ଚାଲିଗଲେ ବୋଲି। ତାର ଭଉଣୀ ଫୋନ୍ କଲା। ମୁଁ କହିଲି ମୁଁ କେମିତି ଯିବି? ନା ତୁ ଗୋଟେ ଥାନାରୁ ଲେଖା ଆଣିକି ଆସେ ଦେଖିବା। ମୁଁ ଗଲା ପରେ ଅଡ଼ଶପୁର ବଜାର ଉପରେ ଫୋନ୍ ଘରୁ ଆଇଲା ଯେ ଗାଁ ଲୋକ କହୁଛନ୍ତି ତୋତେ ଗାଁରେ ପୁରେଇବେନି। ଆଉ ଆମ ଗାଁ ଭାଇ କହିଲା ଯେ ତୁ ଆସେ, ଯେବେ ଆସିବୁ ନଈ ବନ୍ଧ ବନ୍ଧ ଆସିକି କାଠ ପକେଇ ନେଇ ପଳେଇବୁ। ହେଲା, ମୁଁ ନଈ ବନ୍ଧ ବନ୍ଧ ଗଲି, କାଠ ଯେମିତି ପକେଇ ସାରିଲି, ଗାଁ ଲୋକ କହିଲେ ତୁ କାଠ ପକେଇ ଦେଇ ଯାହା ସାଙ୍ଗରେ ଆଇଛୁ ଭୁବନେଶ୍ୱର, ତାର ସାଙ୍ଗରେ ଭୁବନେଶ୍ୱର ପଳା। ହେଲା, ଆଉ ମୋତେ ଛୁଇଁବାକୁ ମୋ ବାପାକୁ ଦେଲେନି କି କିଛି କହିଲେନି। ଗାଁରେ ରହିବା କଥା କହିଲା, ଆଉ କହିଲେ 14 ଦିନ ରହିବୁ। ମୁଁ କହିଲି 14 ଦିନ ରହିଲେ ମୋ ବାପା ଶୁଦ୍ଧକ୍ରିୟା କେମିତି କରିବି? ସେଇ ସକାଶେ ବି ଭୁବନେଶ୍ୱର ରିଟର୍ଣ୍ଣ ପଳେଇ ଆସିଲି ଭୁବନେଶ୍ୱର। ଘରେ ମନା କଲେ, ଗାଁରେ ମନା କଲେ, ଘର ଲୋକ କିଛି କହିନାହାନ୍ତି। ଘର ଲୋକ କହିଲେ ଗାଁ ଯୁଆଡ଼େ ଏତେ ଲୋକ ଯେତେବେଳେ ଆମେ କ'ଣ କହିପାରିବୁ? ବଡ଼ ଭାଇ କହିଲେ ଯେ କ'ଣ କହିବା, ଆଉ ତୁ ଯାହା କର, କାଠ ପକାଇ ଦେଇକି ଆଉ ତୁ ଯିବୁ, ଆଉ ଦେଖିବା ଗାଁ ଲୋକକୁ ପଚାରିଲେ 10 ଦିନରେ ଆସିବୁ ଆସିବୁ। ଆଉ ତାପରେ ଗାଁ ଲୋକ କହିଲେ ଯେ ଯେବେ ରହିବ 14 ଦିନ ଆସିକି ରହିବ ସେଠି। ମୋ ସାଥିରେ ଯେଉଁ କାଜଲ ଗୋଟେ ପିଲା ଯାଇଥିଲା ଏଇଠୁ, ଆଉ ବୁବୁ ରାଉତ ଯାଇଥିଲା, 2 ଜଣ ଯାଇଥିଲେ। ସିଏ କହିଲେ ଆଉ ଆଇଛୁ ଯେତେବେଳେ ବାପାକୁ ଛୁଇଁବନି? ମୁଁ ବାପାକୁ ଛୁଇଁ ପାରିବିନି, ମନା କଲେ ସିଏ ଛୁଇଁବାକୁ, ଆଉ ମୁଁ ବାପାକୁ କେମିତି ଛୁଇଁବି? ଆଉ ଦୂରେଇକି ଠିଆ ହେଲି, ଆଉ ଦୂରେଇକି କାଠ ପକେଇକିରି ଆଇଲି। ଗାଧେଇଲିନି, ଗାଧେଇବା ସୁଦ୍ଧା ଦେଲାନି। ମୁଁ ଭୁବନେଶ୍ୱରରେ ଆସିକି ଗାଧେଇଲି। ଏଠି ଆସି ରାତିରେ ଗାଧେଇକିରି ଆଉ ଏଠୁ ପିତା ପାଇଲି, ପିତା ପାଇକି ଆଉ ରାତିରେ ଖାଇଲିନି, ସେମିତି ଉପାସ ଶୋଇଲି। ହେଲା, ରହୁଥିଲି ମନ୍ଦିରରେ, ମନ୍ଦିର ଛୁଆ ଯେଉଁ ହେବ ବୋଲି ମୁଁ ଆସି ଏଠି ଘର ଏଠି ଖାଲି ଥିଲା, ଏଇ ଘରେ ରହିଛି। ଆଉ ଘରକୁ ଫୋନ୍ କଲାକୁ ଭଉଣୀକି ଏଇଖିଣା ଫୋନ୍ କରିଥିଲି। ଭଉଣୀ କହିଲା ଯେ ମୁଁ ଗାଁରେ ପଚରା ପଚରି କରିକି ତୋତେ ଫୋନ୍ କରିବି। ମୁଁ କହିଲି ଗାଁରେ ପଚାରିଲେ କ'ଣ ହେବ, ମୋତେ ତ ବାପା ଛୁଇଁବାକୁ ଦେଲେନି, ଆଉ ଦର୍ଶନ କରିବାକୁ ଦେବେ ଗାଁରେ? ଭାବିଛି ଯେ ଯେବେ ଗାଁ ନ ପୁରେଇବେ ଏଠି ଶୁଦ୍ଧି ବୋଲି ଭାବିଛି। ଆଉ ନା ଗାଁରେ ପୁରଉନାହାନ୍ତି, ଏ ଗାଁରେ କାହିଁ 14 ଦିନ ଯାଇକି ସେଠି ରହିବି? ମୋର ମୁଁ ଏଇଠି ବାହାରିକି ଟିକେ ଘିଅର କରିଦେବ, ନଣ୍ଡା କରିଦେବ, ଏଇଠି ଶୁଦ୍ଧି ହେବି ବୋଲି ଭରସା କରିଛି। ହଁ, ଆଉ କ'ଣ କରିବି? ମୋତେ ଗାଁରେ ଦେଲେ ନ ପୁରଉଛନ୍ତି, ଆଉ ସେଠି କାହାକୁ କହିବି କ'ଣ? ଯେବେ ଗାଁରେ ସବୁ ଭାଇ ଏକ ହେବେ, ଆମେ ଗୋଟେ ଘର କ'ଣ କରିବୁ? ଭାଇମାନେ କହିଲେ ସିଏ ତ ଗାଁରେ ପୁରଉନାହାନ୍ତି, ତୁ ଗୋଟେ କାମ କରିବୁ, ମୁଁ କଥାବାର୍ତ୍ତା ଗାଁରେ କରେ, ଆଉ ଯେବେ ହେବ 10 ଦିନ ଆସିବୁ, ସ୍କୁଲ ଘରେ ରହିକି ଶୁଦ୍ଧି ହେବୁ ଅଲଗା। ନା, ଆଉ କାହିଁ ଗାଁକୁ ମୋ ବାପା ଯେତେବେଳେ ଛୁଇଁ ନ ପାଇଲି, ଆଉ ଗାଁ ଶୁଦ୍ଧି ହେବ କାହିଁ ଯିବି? ମୁଁ ଏଇଠି ଶୁଦ୍ଧି ହେବି ଭୁବନେଶ୍ୱରରେ, ମୁଁ ଗାଁ ଶୁଦ୍ଧି ହେବିନି। ଗାଁ ଲୋକ ଯେବେ ଫୋନ୍ କରି କହିବେ ନାଇଁ ତୁ ଆସେ ଶୁଦ୍ଧି ହେବାକୁ, ତାହେଲେ ଯିବି, ନହେଲେ ନାହିଁ। ହଁ, ଗାଁ ଲୋକ କହିଲେ ଯିବି, ଗାଁ ଲୋକ ନ କହିଲେ ଯାଇ ମୁଁ ଯିବିନି ଶୁଦ୍ଧି ହେବାକୁ। ମୁଁ ଏଇଠି ହେଇକି ଭୁବନେଶ୍ୱରରେ ଶୁଦ୍ଧି ହେବି। ଯିଏ ଜନ୍ମ କରିଥିଲା ବାପା ଟିକେ ପାଣି ଦେଇପାରିଲିନି କି ଦେଖିପାରିଲିନି, କିଛି କରିପାରିଲିନି।
ଯେତେବେଳେ ଫୋନ୍ ଆଇଲା ମୋ ଝିଅକୁ, ମୋତେ ଗାଁ ଲୋକ କହିଲେ, ଘରେ ଘରେ ଗାଁ ଲୋକ ଆଲାଉ କରୁନାହାନ୍ତି ଭୁବନେଶ୍ୱର ଲୋକକୁ। ବମ୍ବିକାରେ ଘଟଣା ଘଟିଥିଲେ, ରସୁଲଗଡ଼ ଲୋକକୁ ଆଲାଉ କରୁନାହାନ୍ତି, ଆଲାଉ କରୁନାହାନ୍ତି। ମୋ ବାପାକୁ ମାରେ ପାଣି ଦେବେନି।